ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ। ତ ଆପଣମାନେ ଭାବୁଥିବେ ଏତେ ରାତିରେ ଆମେ ଯାଉଛୁ କୁଆଡ଼େ। ତ ବର୍ତ୍ତମାନ ଆମେ ବାଇକ୍ରେ ଅଛୁ, ଅନିଲ, ମୁଁ ଆଉ ଚିଣ୍ଟୁ। ବର୍ତ୍ତମାନ ଏଇଟା ହେଲା ଜଙ୍ଗଲ ରାସ୍ତା। ତ ଆପଣମାନେ ଭାବିବେନି ଯେ ଏଇଟା ଗାଁ ରାସ୍ତା। ଆମେ ବର୍ତ୍ତମାନ ବାହାରିଛୁ ଉଦଳା, କାହିଁକିନା ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯେ ପମି ଦିଦି ଘରୁ ଯିବୁ, ସଞ୍ଜୟ ଭାଇଙ୍କ ଘରକୁ। ତ ଆପଣମାନେ ଜାଣିଛନ୍ତି ସଞ୍ଜୟ ଭାଇଙ୍କ ଘର ହେଲା ଉଦଳା। ତ ବର୍ତ୍ତମାନ ଆମେ ଉଦଳା ବାହାରିଛୁ। ବାଟରେ ଗଲାବେଳେ ମା ପଶ୍ଚିମା ଠାକୁରାଣୀ ପଡ଼ିବେ, ତ ତାଙ୍କୁ ମୁଣ୍ଡିଆ ମାରିକି ଆଗକୁ ମାଡ଼ି ଚାଲିବୁ, କାହିଁକିନା ଆଗରେ ଭୂତ, ପ୍ରେତ କିମ୍ବା ହାତୀ କି ଅନ୍ୟାନ୍ୟ ପଶୁ ପକ୍ଷୀ ବି ବାହାରି ମାନେ ପାରନ୍ତି। ବର୍ତ୍ତମାନ ଆମକୁ ବହୁତ ଡର ଲାଗୁଛି, କାହିଁକିନା ମଝି ଜଙ୍ଗଲରେ ଅଛୁ, ପୁରା ପାହାଡ଼ ଉପରେ। ତ ତାପରେ ପଡ଼ିବ ଆମର କପ୍ତିପଦା। ତ କପ୍ତିପଦାରୁ ସେଠୁ ମାର୍କେଟ ପଡ଼ିସାରିଲା ପରେ ପ୍ରାୟ ଆହୁରି 10-20 କିଲୋମିଟର ରହିବ ଉଦଳା। ତ ଉଦଳାରେ ପହଞ୍ଚି ସାରିଲା ପରେ ସେଠି ଲିପୁନ ଭାଇଙ୍କ ବାର୍ଥଡ଼େ ଅଛି। ତ ବାର୍ଥଡ଼େ ପାଇଁ ଆମେ କେକ୍ କିଣାକିଣି କରିବୁ, ତାପରେ ଆମେ ବାର୍ଥଡ଼େ ପାଳନ କରିବୁ। ତ ଆସନ୍ତୁ, ଏବେ ଯିବା ଉଦଳା। ଏ କିଛି ନାହିଁ, କେଉଁଝର ଯିବୁ ଭାଗରେ। ତ ଫ୍ରେଣ୍ଡସ୍, ଆପଣ ଦେଖୁଥିବେ କେତେ ନିଛାଟିଆ ଜଙ୍ଗଲ ରାସ୍ତା। ତ ଔପଦାରୁ ଉଦଳା ଯିବା ପାଇଁ ଘଣ୍ଟାଟେ ଲାଗିବ ଏ ଜଙ୍ଗଲ ରାସ୍ତା ପାର ହେବା ପାଇଁ। ବର୍ତ୍ତମାନ ଆମେ ପାହାଡ଼ ଉପରେ ଅଛୁ, ତିନି ଜଣ ଡରି ଡରିକି ଯାଉଛୁ, କାହିଁକିନା ସେପଟେ ଲିପୁନ ଭାଇ ୱେଟ୍ କରୁଛନ୍ତି, ତାଙ୍କର ବାର୍ଥଡ଼େ ଅଛି, ସେପଟେ ଲେଟ୍ ହେଇଯାଉଛି। ତ ଆମେ ବର୍ତ୍ତମାନ ଯିବୁ ଉଦଳା। ତ ଉଦଳା ମାର୍କେଟରେ ପହଞ୍ଚି ସାରିକି କେକ୍ କିଣିଲା ବେଳେ ତ ଆପଣମାନଙ୍କ ସହିତ କିଛି ସେୟାର କରିବୁ।
ମାର୍କେଟରେ ଆସିକି ପହଞ୍ଚିଗଲୁଣି। ଏଇଠି ଯିବା, ଟିକେ କେକ୍ ନେଇ ଆସିବା, ଲିପୁନ ଭାଇର ବାର୍ଥଡେ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ଉଦଳା ମାର୍କେଟରେ ପହଞ୍ଚି ସାରିଛୁ। ତ ଆଗରେ ଦେଖନ୍ତୁ, ସେପଟେ ଅନିଲ ଅଛନ୍ତି। ତ ସେପଟେ ଆମେ ଲିପୁନ ଭାଇ ପାଇଁ ଏବେ କେକ୍ ଆଣିବା ପାଇଁ ତ ଯାଉଛୁ। ସେପଟେ ଦେଖନ୍ତୁ, ଏବେ ଅନିଲ ସେଇଠି ଅଛି। ତ ଏବେ ଯିବା, କେକ୍ ନେଇକି ଆସିବା।
ସେଟା ଟିକେ ବାହାର କାଢ଼।
समोसा, ये बड़ा समोसा का रेट है 15 रुपया। समोसा ତ ପାଟିରେ ପଶିବ ନା?
ହଁ, ମୁଁ ଚୋବେଇ ଖାଇଦେବି।
ୟା ପାଟିରେ ପଶିବ, ଇଏ ବଡ଼ ଆଟ କେତେ
ସେ ଖାଇପାରିବେନି। ଏଇ ନେଇ ମୁଁ ଖାଇଦେବି ଏଠି।
ଏଇ କେକ୍ ନେବା ତମେ ବଢ଼ିଆ ହବ, କାଟିବା। ତ ବର୍ତ୍ତମାନ କେକ୍ ଚୁଜ୍ ଚାଲିଛି, କୋଉ କେକ୍ଟା ନେବେ ଅନିଲ ଦେଖୁଛନ୍ତି। ତ ଏବେ ଆମେ କେକ୍ ନେବୁ, ସିଧା ଯିବୁ ଲିପୁନ ଭାଇଙ୍କ ଘରକୁ, କାହିଁକିନା ଆଜି ଲିପୁନ ଭାଇଙ୍କ ବାର୍ଥଡେ ଅଛି। ତ ଲିପୁନ ଭାଇ କିଏ, ଆପଣମାନଙ୍କୁ ତାଙ୍କ ଘରକୁ ଗଲେ ଆପଣମାନଙ୍କୁ ନିଶ୍ଚୟ ଭାବରେ ଦେଖିବେ।
ହଉ।
ବର୍ତ୍ତମାନ କେକ୍ ଚୁଜ୍ କରିବା।
ସେଇଟା ଭଲ ଲାଗୁଛି।
ତ ଏବେ ଲିପୁନ ଭାଇ ଆମର ଲେଖା ହେଇଗଲା ନାଁଟା। ତାପରେ ଏବେ କେକ୍ରେ ମରାଯିବ, କାହିଁକିନା କେକ୍ରେ ଲେଖିଥିଲେ କେକ୍ଟା ଡ୍ୟାମେଜ୍ ହେଇଥାନ୍ତା, ମାନେ ଖରାପ ହେଇଥାନ୍ତା। ଗୋଟେ ବୁଲେଇ ଦିଅ, ବୁଲେଇ ଦିଅ। ତ ଦେଖନ୍ତୁ, ଏବେ କେତେ ସୁନ୍ଦର ଭାବରେ ହେଇଛି ଲିପୁନ ଭାଇ, ଲିପୁନ ଭାଇଙ୍କ ବାର୍ଥଡେ, ତ ସେଥିପାଇଁ ତାଙ୍କ ପାଇଁ କେକ୍। କ'ଣ ଖାଇବେ? ଆଁ, କ'ଣ ଖାଇବ? ଖାଉନ, ଖା। ତ ଏବେ ଆମର କେକ୍ ପ୍ୟାକିଂ ସରିଗଲା। ସରିଗଲା। ତୋର ବହୁତ ପଇସା ଅଛି ସେଥିପାଇଁ। ତ ଏବେ ଦେଖିପାରୁଥିବେ, ଆମର ପ୍ୟାକିଂ ଏବେ ହେଇଯାଇଛି କେକ୍। ତ ଏବେ ଯିବା ଲିପୁନ ଭାଇଙ୍କ ଘରକୁ। ନା କୋଉଠି ଯିବା ଏବେ? ଡାଇରେକ୍ଟ ଲିପୁନ ଭାଇ ଘର। ସଞ୍ଜୟ ଆସିଲାନି। ତ ଏଇଟା ଦେଖିପାରୁଥିବେ, ଏଇଟା ହେଲା ଉଦଳା ମାର୍କେଟ। ତ ଏବେ ଆସି ଆମେ ପହଞ୍ଚି ସାରିଛୁ ଲିପୁନ ଭାଇଙ୍କ ଘରେ। ତ ଏଇଠି ଦେଖିପାରୁଥିବେ, ସଞ୍ଜୟ ଭାଇଙ୍କ ଗାଡ଼ି ଏଠି ଠିଆ ହେଇଛି। ତା ମାନେ ସଞ୍ଜୟ ଭାଇ ଏଠି ଭିତରେ ଅଛନ୍ତି, ତାଙ୍କ ଘର ଭିତରେ। ତ ଲିପୁନ ଭାଇଙ୍କ ଘର ପାଖରେ ଏଠି ବିୟୁଟି ପାର୍ଲର ବି ଅଛି। ତ ଏଇଟା ଦେଖିପାରୁଥିବେ ଲିପୁନ ଭାଇଙ୍କ ଘର। ତ ଏଇଠି ଆଜି ବାର୍ଥଡେ ପାଳନ ହେବ ଲିପୁନ ଭାଇଙ୍କର।
ହେଇଗଲି ଦିୱାନା, ନିରିହତ ଚାହାଣୀଟା କରିନେଲା ଆପଣା।
ତ ଏବେ ଆମେ ଯାଉଛୁ ସଞ୍ଜୟ ଭାଇଙ୍କ ଘରକୁ, କାହିଁକିନା ଲିପୁନ ଭାଇଙ୍କ ବାର୍ଥଡେ ସରିଗଲା। ତ ଏବେ ନିଦ ଆସିଲାଣି, କାହିଁକିନା ବହୁତ ରାତି ହେଲାଣି। ଏବେ ଯିବା ସଞ୍ଜୟ ଭାଇଙ୍କ ଘରକୁ। ତ ଏବେ ଆମେ ସକାଳୁ ସକାଳୁ ଦୁଇ ଜଣ ଆମେ ବାହାରୁଛୁ, ଚିଣ୍ଟୁର ମୋର। କ'ଣ ପାଇଁ ଯିବା? ଚପ୍ ଖାଇବେ। ତ ସକାଳୁ ସକାଳୁ ଚିଣ୍ଟୁ ଯିବା ଏବେ ଟିଫିନ୍ ଖାଇବା ପାଇଁ। ତ ଏଇଟା ତ ଟିଫିନ୍ ଖାଇତେ ତ ଦିଆହେଇନି।
ନେଇକି ଆସିବା ଏଇଠି ଖାଇବା।
ଆମେ ଟିଫିନ୍ ନେଇକି, ପାର୍ସଲ ନେଇକି ଏଠିକି ଆସିବୁ ସଞ୍ଜୟ ଭାଇଙ୍କ ଘରକୁ। ତ ଆସିକି ଆମେ ଏଇଠି ଘରେ ଖାଇବୁ। ତ ଏବେ ଯିବୁ ମାର୍କେଟ। ତ ଆମେ ଟିଫିନ୍ ନେଇକି ଚିଣ୍ଟୁର ମୋର ଆସିବୁ। ତ ଆସନ୍ତୁ, ମାର୍କେଟ ଯିବା। ତ ଆମେ ଆସି ପହଞ୍ଚିଗଲୁ ଉଦଳା ମାର୍କେଟରେ। ଏଟା ହେଲା ଉଦଳା ମାର୍କେଟର ଭ୍ୟୁ, ଦେଖନ୍ତୁ କେତେ ସୁନ୍ଦର ଭାବରେ, ଆଉ ବହୁତ ବଡ଼ ମାର୍କେଟ ଆମ ଭଦ୍ରକ ଚାହିଁ। ନା, ଆଉ ଟିକେ ଆଗକୁ ଯା, ଭଲ ଦୋକାନ। ଏଇଠି ତ କ'ଣ ଅଛି? ତ ଏବେ ଆମେ ଏଇଠୁ ଟିଫିନ୍ ନେବୁ। ଆଳୁ ଚପ୍ ଅଛି। ଚିଣ୍ଟୁ ନେଇଆ। ତ ଫାଇନାଲି ଏବେ ଆମେ ଚିଣ୍ଟୁର ମୋର ଖାଇଦେଲୁ। ତ ଏବେ ଦେଖନ୍ତୁ, ତାଙ୍କ ପାଇଁ ଏବେ ପାର୍ସଲ ହେଇଯାଇଛି। ସେ ଏବେ ଘରେ ଅଛନ୍ତି, ତ ତାଙ୍କ ପାଇଁ ଏବେ ଆମେ ନେଇକି ଯାଉଛୁ, ସେମାନେ ଖାଇବେ। ଆସନ୍ତୁ, ଏବେ ଘରକୁ ଯିବା। ଟିକେ ଭଲ ଭଲ ଜିନିଷ ଟିକେ ଦେଖ।
ଆପଣ ଦେଖୁଛନ୍ତି ଲିଜା ପଙ୍କଜ ଲାଇଭ୍।
ଆଉ ତା ଛଡ଼ା ରିପୋର୍ଟର ବାସୁ।
ଇଆଡ଼େ ସିଆଡ଼େ ବି ଅଛି ରାସ୍ତା।
ଓ, ଡ୍ୟାମରେ ପାଣି ଆସୁନି ଏଟା?
ହୁଁ।
ଭିତରେ କାଇଁ ଦେଖୁଛୁ? ତ ଏବେ ଆମେ ଆସି ପହଞ୍ଚି ସାରିଛୁ ଉଦଳାରେ କାଳ ଡ୍ୟାମ୍, ମାନେ ଏଇଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଯାଉଛି। ତ ଦେଖିପାରୁଥିବେ, ବହୁତ ବଡ଼ ଡ୍ୟାମ୍। ଆଉ କେତେ ବାଟ ତ ମୁଁ ଆସିଲି ଆପଣମାନଙ୍କୁ ଦେଖେଇଲି। ତ ଏପଟେ ଦେଖିପାରୁଥିବେ ଗେଟ୍ ଅଛି, 5 ନମ୍ବର ପର୍ଯ୍ୟନ୍ତ ଗେଟ୍ ଅଛି। ତ ଆମର ଏଇଠି 5ଟା ଗେଟ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ମୁଁ 4 ନମ୍ବର ଗେଟ୍ରେ ଅଛି। ସେପଟେ 5 ନମ୍ବର ଗେଟ୍, ସେଠି ସଞ୍ଜୟ ଭାଇ ଆଜ୍ଞା ଅଛନ୍ତି। ଆଉ ଏପଟେ ଦେଖନ୍ତୁ, ଗେଟ୍ରେ ଦେଖନ୍ତୁ। ତ ଡ୍ୟାମ୍ର ପାଣି ଏଇପଟେ ଯାଏ। ତ ଏଇପଟେ ଦେଖନ୍ତୁ, ଗେଟ୍ରେ ପାଣି ଏବେ ବାହାରୁଛି, ବହୁତ ସ୍ଲୋ ପାଣି ବାହାରୁଛି। ଦେଖିଲେ ଡର ଲାଗୁଛି, କିନ୍ତୁ ସେପଟେ ଆହୁରି ସବୁ ବୁଲୁଛନ୍ତି ପିଲା ସବୁ। ବେଶୀ ବହୁତ ବଢ଼ିଆ ଲାଗୁଛି। ସେ ଯେଉଁ ପାହାଡ଼ ଅଛି, ମାନେ ଡ୍ୟାମ୍ ମଝିରେ, ବହୁତ ଭଲ ଲାଗୁଛି। ତ ଦେଖନ୍ତୁ, ଏଇଠି ଆମର ଲେଖା ହେଇଛି କାଳ ଡ୍ୟାମ୍, ମୟୂରଭଞ୍ଜ ଡିଭିଜନ, ମୟୂରଭଞ୍ଜ। ତ ଏବେ ଆପଣଙ୍କର ବିଶ୍ୱାସ ହେଲା। ତ ଏବେ ମୁଁ କାଳ ଡ୍ୟାମରେ ଥାଇକି ଏଇ ଭଙ୍ଗା ଗ୍ଲାସ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୁଁ ଘରୁ ଥାଇକି ଆସିଲି, ମୁଁ ଭଲ ଗ୍ଲାସ୍ ପିନ୍ଧିକି ଆସିଲି, ବଟ୍ ଏବେ ଭାଙ୍ଗି ଯାଇଛି। ତ ଦେଖନ୍ତୁ, ଦୁଇଟା ହାତରେ ଧରିଛି। ତ ଯାହା ବି ହଉ, ଆପଣମାନଙ୍କୁ ସ୍ୱାଗତ କରୁଛି ଏ ଡ୍ୟାମରେ ଥାଇକି। ତ ଆସନ୍ତୁ, ଏବେ ଯିବା। ସଞ୍ଜୟ ଭାଇ, ଅନିଲ ଆଉ ସବୁ ସେ ସିପୁ, ଚିଣ୍ଟୁ ସବୁ ସେଇଠି ଅଛନ୍ତି। ତ ଆମେ ଏବେ ସେଇଠିକି ଯିବା। ତ ଆମେ ତ ଆସିଥିଲୁ, ଅନିଲ, ମୋର, ଚିଣ୍ଟୁର ଆସିଥିଲୁ ସଞ୍ଜୟ ଭାଇଙ୍କ ଘରକୁ। ତ ଏତେ ବଢ଼ିଆ ପ୍ଲେସ୍ ଏଠି ଅଛି ବୁଲିବା ପାଇଁ, ମାନେ ମୋର ତ ଛୁଟି ନାହିଁ, ନହେଲେ ମୁଁ ସବୁ ଜାଗା ବୁଲେଇକି ଦେଖେଇଥାନ୍ତି। ତ ଆଉ କେବେ ଆସିବି ଛୁଟି ନେଇକି, ତ ଆପଣମାନଙ୍କୁ ଉଦଳାରେ ସବୁ ପ୍ଲେସ୍ ଦେଖେଇବି। ଆଉ ବହୁତ ସୁନ୍ଦର ଜାଗା। ତ ଦେଖନ୍ତୁ, ଏଠି ପାହାଡ଼, ପର୍ବତ ଆଉ ନଦୀ, ଝରଣା, ଆଉ ଜଙ୍ଗଲ ବି ସୁଦ୍ଧା ବହୁତ ସୁନ୍ଦର ଅଛି, ଆଉ ମନ୍ଦିର ବି ବହୁତ ଭଲ ଅଛି, ମାର୍କେଟ ବି ବହୁତ ଭଲ ଅଛି ଭଦ୍ରକ ଯାଏଁ। ତ ଯାହା ହଉ, ମୋତେ ବୁଲିକି ବହୁତ ଖୁସି ଲାଗିଲା। ତ ଆଉ କେବେ ଆସିଲେ ଆପଣମାନଙ୍କୁ ସବୁ କିଛି ଦେଖେଇବି। ତ ଆସନ୍ତୁ, ଏବେ ଆଗକୁ ଯିବା। ଆଉ କ'ଣ ହେଇଛି ମ? ଅଲଗା ପ୍ରକାର ଗେଟ୍। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଶମି ବୃକ୍ଷଠାରେ। ତ ଏଇ ପର୍ବତଟା ଦେଖିପାରୁଥିବେ, ଆଗରୁ ଏଇ ପର୍ବତରେ ଗୁମ୍ଫା କରିକି ପଞ୍ଚୁ ପାଣ୍ଡବମାନେ ଥିଲେ। ତ ଆସନ୍ତୁ, ଏବେ ଯିବା ଭିତରକୁ।
Hello guys.
ତ କେତେ ସୁନ୍ଦର ଭ୍ୟୁ ଏଠି ଦେଖନ୍ତୁ, ପୁରା ବହୁତ ବଢ଼ିଆ ହେଇଛି। ଚିଣ୍ଟୁ, ଓଟିଭି ବାଲା ଆସିଗଲେ, ଇଣ୍ଟରଭ୍ୟୁ ନେବେ ତମର। ଏତେ ମନ ଦୁଃଖ କାହିଁକି କରୁଛ ଧାନା? ନିଦ ଆସିଲାଣି ଶୋଇବା। ତ ଏବେ ଯିବା ପାହାଡ଼ ଉପରକୁ। ତ ପାହାଡ଼ ଉପରେ ମନ୍ଦିର ଅଛି, ତ ଆସନ୍ତୁ ଯିବା ପାହାଡ଼ ଉପରକୁ। ତ ଏଇଟା ଜାନୁଆରୀ ମାସ ମକର ସଂକ୍ରାନ୍ତିରେ ଏଇଠି ପୂଜା ହୁଏ। ତ ଆପଣମାନେ ତ ଜାଣିଛନ୍ତି, ଯେତିକି ମାନେ ଜଙ୍ଗଲ ଏରିଆ ଅଛି, ପ୍ରାୟ ମକର ସଂକ୍ରାନ୍ତିରେ ପୂଜା ହୁଏ, ବହୁତ ଧୁମଧାମରେ ପାଳନ ହୁଏ ଏଠି। ତ ଏଇଟା ଦେଖିପାରୁଥିବେ, ଏବେ ସବୁ ଏଠି ମୂର୍ତ୍ତି ସବୁ କରାହେଇଛି। ତ ଉପରକୁ ଯିବା। ତ ଉପରେ ହନୁମାନ ଠାକୁର ମୂର୍ତ୍ତି ଅଛି, ତା ସହିତ ଠାକୁରାଣୀ ବି ଅଛନ୍ତି।
ତମେ ଗାଧେଇ ଫାଧେଇ ତମେ ଯେମିତି ପଳେଇବା। ତମେ ତ
ଯାଇ ଆସୁନ। ତ ଏବେ ଆମର ବୁଲାବୁଲି ସରିଗଲା, ଖାଇବା ପିଇବା ବି ସରିଗଲା, ଆଉ ଲେଟ୍ ବି ବହୁତ ହେଲାଣି, କାହିଁକିନା ସେପଟେ ମୁଁ ଡ୍ୟୁଟି ଯିବି। ଏବେ ଅନିଲ, ଚିଣ୍ଟୁ ଆମର ସବୁ ଏଠି ରହିଲେ ସଞ୍ଜୟ ଭାଇ ଘରେ। ତ ଏମାନେ ଯିବେ 2-3 ଦିନ ପରେ ଯିବେ, ଆଉ ମୁଁ ଏବେ ପଳେଇ ଯାଉଛି, କାହିଁକିନା ଗଲେ ଡ୍ୟୁଟି ଯିବି। ଆଉ ଡ୍ୟୁଟି କଥା ଆଉ ମୁଁ କ'ଣ କରିବି ଆଉ, ତ ସେଥିପାଇଁ ମୋତେ ଏବେ ବିଦାୟ ନେବାକୁ ପଡ଼ୁଛି। ଟାଟା, ଆସୁଛି।
ମ୍ୟାପ୍ ଦେଖିକି ପଳେଇବ।
ହଁ, ଠିକ୍ ଅଛି। ଏବେ ମୁଁ ଯିବି ଜଙ୍ଗଲ ମାନେ ରୋଡ଼ରେ, ଆଉ ବହୁତ ବି ଡର ବି ଲାଗିବ, କାହିଁକିନା ଜଙ୍ଗଲ ବହୁତ ଅଛି। ଆଉ ସେଇ ଜଙ୍ଗଲ ଭିତରେ ମାନେ ପାହାଡ଼ ଉପରେ ଯିବି, ମୋତେ ଡର ଲାଗିବ। ଯାହା ହବ ହବ, ଆଉ ଦେଖାଯିବ, କିନ୍ତୁ ଏକା ମୁଁ ଯାଉଛି ଆଉ।
ଅନ୍ଧାର ହେଇଗଲେ ଆଉ ଯାଇପାରିବନି।
ହଉ, ଠିକ୍ ଅଛି, ତ ଏବେ ଆସୁଛି ମୁଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଜଙ୍ଗଲ ରାସ୍ତା ଆରମ୍ଭ ହେଇଗଲାଣି। ତ ପ୍ରାୟ ଘଣ୍ଟାଟେ ଲାଗିବ ଔପଦାକୁ ମାନେ ଯିବା ପାଇଁ ଜଙ୍ଗଲ ରାସ୍ତାରେ। ତ ଏବେ ମୁଁ ପାହାଡ଼ ଉପରକୁ ଧୀରେ ଧୀରେ ଚଢ଼ୁଛି। ତ ଆପଣମାନଙ୍କୁ କାଲି ରାତିରେ ମୁଁ ଦେଖାଇ ପାରିଥିଲି, ତ ଏବେ ଦେଖନ୍ତୁ ଦିନରେ ଆପଣମାନଙ୍କୁ ଦେଖାଉଛି ଜଙ୍ଗଲରେ। ଏଇ ଜଙ୍ଗଲରେ ଆମେ ରାତିରେ 3 ଜଣ ଆସିଥିଲୁ। ବର୍ତ୍ତମାନ ମୁଁ ଅଛି ପାହାଡ଼ ଉପରେ। ତ ଆସନ୍ତୁ ଆହୁରି ଯିବା ଆଗକୁ ଦେଖିବା। ତ ଏବେ ମୁଁ ଆସିକି ପହଞ୍ଚି ସାରିଛି ମାର୍କଣା ରେଲୱେ ଗେଟ୍ ପାଖରେ। ତ ବର୍ତ୍ତମାନ ମାଲଗାଡ଼ି ଯାଉଛି, ମାଲଗାଡ଼ି ଗଲା ପରେ ଗେଟ୍ ଖୋଲିବ, ମୁଁ ଘରକୁ ଯିବି। ତ ଫାଇନାଲି ଏବେ ମୁଁ ଆସି ଘରେ ପହଞ୍ଚି ସାରିଛି। ତ ଦେଖନ୍ତୁ ସେପଟେ ବାପା ପାଲ ଟାଙ୍ଗୁଛନ୍ତି। ମୁଁ ଭାବୁଛି ବୋଧେ କାଲି ଯେଉଁ ବର୍ଷା ପବନ ହେଇଛି, ତ ସେଥିରେ ଆମ ପାଲ ଉଡ଼ି ନେଇଛି, ସେଥିପାଇଁ ବାପା ନୂଆ ପାଲ ପକାଉଛନ୍ତି। ଏପଟେ ଲିଜା ବସିଛନ୍ତି। ଲିଜା ପୁରା ରାଗି ଯାଇଛନ୍ତି, କାହିଁକିନା ମୁଁ କାଲି ଘରେ ନଥିଲି, ତ ସେଥିପାଇଁ। ବର୍ତ୍ତମାନ ଦେଖନ୍ତୁ ଆମ ଘରର ପରିସ୍ଥିତି କେମିତି ହେଇଛି, ସବୁ ମାନେ ବର୍ଷା ପବନରେ ଉଡ଼େଇ ନେଇଛି।
ଆମ ଛପର। ତ ବର୍ତ୍ତମାନ ବାପା ନୂଆ ପାଲ ପକାଉଛନ୍ତି। ତ ଆଜିର ବ୍ଲଗ୍ ଏଠି ମୁଁ ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍।